Welcome to SK Math Classes. ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ ନା example 1, example 2 and example 3। ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9ରେ ଟ୍ରିଗୋନୋମେଟ୍ରି ଏକ୍ଜାମ୍ପଲ୍ 4। ଆସ ଦେଖିବା ଏକ୍ଜାମ୍ପଲ୍ 4 ଆମକୁ କ'ଣ କହିଛି ନା। ଏକ୍ଜାମ୍ପଲ୍ 4 ପିଲାମାନେ କ'ଣ କହିଛି ଭଲକି ଦେଖ। ଏକ୍ଜାମ୍ପଲ୍ 4 କହିଲା, sec theta equal to 13 by 5 ହେଲେ ପ୍ରମାଣ କର ଯେ 2 sin theta minus 3 cos theta, 4 sin theta minus 9 cos theta equal to 3। ଆମକୁ ସେ ଏଇଟା ଦେଇଛି, ଏତିକ ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ପିଲାମାନେ, ପ୍ରଥମେ କ'ଣ ଦେଇଛି ନା sec theta equal to 13 by 5। ପ୍ରଥମେ ଆମେ ଏଇଟାକୁ ଲେଖିଦେବା। ଦେଖ, sec theta equal to 13 divided by 5, ଏଇଟା ଆମକୁ ସେ ଦେଇଛି। ଆମେ ପ୍ରଥମେ ମୁଁ କହିଥିଲି Pythagoras theorem is more important, ବହୁତ କାମରେ ଆସିବ। ଆମେ ପିଥାଗୋରସ୍ ଥିଓରମ୍କୁ ଆମର ସବୁକିଛି ମାନି ନେବା। ଏ ବି ସି, ଯଦି ମୁଁ ଏଇଟାକୁ ଥିଟା ନେବି, ତାହେଲେ ଥିଟାର ସାମ୍ନାରେ ଯେଉଁ ବାହୁ ଥିବ ସେଟା ହେଇଯିବ ପି, ଏଇଟା ହେଇଯିବ ବି, ଏଇଟା ତ 90 ଡିଗ୍ରୀ କ'ଣ ବି, ଇଏ ହେଲା ଏଚ୍। ଦେଖ ପିଲାମାନେ, sec theta equal to 13 by 5 formula କ'ଣ ନା ଏଚ୍ ଡିଭାଇଡେଡ଼ ବାଇ ବି। ତାହେଲେ ଏଚ୍ର ଭ୍ୟାଲୁ ଆମେ ପାଇଗଲେ 13। ଦେଖ, ବିର ଭ୍ୟାଲୁ ପାଇଗଲେ ଆମେ 5। ଆମକୁ ଏବେ ଫାଇଣ୍ଡ କରିବାର ଅଛି ପିର ଭ୍ୟାଲୁ କେତେ। Pythagoras theorem, p square plus b square equal to a square. ପିର ଭ୍ୟାଲୁ ଦେଇଛି ଆମକୁ ଜଣା ନାହିଁ, ଆମେ ଫାଇଣ୍ଡ କରିବା ପିର ଭ୍ୟାଲୁ କେତେ। ଆମକୁ କ'ଣ କ'ଣ ଭ୍ୟାଲୁ ଦେଇଥିଲା ଆମେ ଟିକେ ଲେଖିଦେବା ସର୍ଟରେ। କ'ଣ କ'ଣ ଭ୍ୟାଲୁ ଦେଇଥିଲା ନା ଏଚ୍ର ଭ୍ୟାଲୁ ଆମକୁ 13 ଦେଇଥିଲା, ବିର ଭ୍ୟାଲୁ ଆମକୁ 5 ଦେଇଛି। ଆମକୁ ପିର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ପି ସ୍କୋୟାର, ବିର ଭ୍ୟାଲୁ ହେଲା 5, ମିନ୍ସ 5ର ସ୍କୋୟାର, ଏଚ୍ ମିନ୍ସ 13ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ପି ସ୍କୋୟାର ସେମିତି ରହିଲା, ଇଏ ହେଲା 25, 5ର ସ୍କୋୟାର, 13ର ସ୍କୋୟାର 169। ଦେଖ ପିଲାମାନେ, ଯେତେବେଳେ ମୁଁ ପଢ଼େଇଥିଲି, ଗୋଟେ ସ୍କୋୟାରର ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ, ଦେଖ ଯେମିତି 13 1 ଟୁ 25 ପର୍ଯ୍ୟନ୍ତ ଗୋଟେ ସ୍କୋୟାରର ଭିଡ଼ିଓ ବନେଇଥିଲି ତୁମମାନଙ୍କ ପାଇଁ। ଭଲକି ସେ ଭିଡ଼ିଓରେ ଯିଏ 1 ଟୁ 25 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିଦେବ, ତାକୁ ଏଠି 13 ଇଣ୍ଟୁ 13 ଆଉ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବନି। ବହୁତ ସହଜରେ ଆମେ ଲେଖିପାରିବା 13ର ସ୍କୋୟାର ହେଲା 169। ବୁଝିହେଲା ପିଲାମାନେ? ତେଣୁ 1 ଟୁ 25 ପର୍ଯ୍ୟନ୍ତ ସ୍କୋୟାର ପିଲାମାନେ ମଷ୍ଟ ମନେ ରଖ, ତୁମର ବହୁତ ହେଲ୍ପ ହେବ ଲାଇଫରେ। P square equal to 169 minus 25। P square equal to 169 25 ଯଦି ଆମେ ବିୟୋଗ କରିଦେବା, ଆସିବ 144। ପି ଇକ୍ୱାଲ୍ ଟୁ 144ର ରୁଟ୍ ଓଭର୍ ହେଇଯିବ। ପି ଇକ୍ୱାଲ୍ ଟୁ 144, ପିଲାମାନେ, ରୁଟ୍ ଓଭର୍ କ'ଣ ହେବ? 12। ପିଲାମାନେ, ମୁଁ କହିଥିଲି ସ୍କୋୟାର ଯିଏ ମନେ ରଖିଥିବ ସେ ଅଟୋମେଟିକାଲି ରୁଟ୍ ଓଭର୍ ଆର କାଢ଼ିପାରିବ। ଯିଏ ସ୍କୋୟାର ମନେ ରଖିଥିବ ତାର ଅଟୋମେଟିକାଲି ରୁଟ୍ ଓଭର୍ ସିଏ ଫାଇଣ୍ଡ କରିପାରିବ। 12ର ସ୍କୋୟାର ହେଲା 144, ସ୍କୋୟାର ଉଠିଗଲେ ରୁଟ୍ ଓଭର୍ ହେଇଯିବ ମୁଁ କହିଥିଲି, ଆଉ 144 ରୁଟ୍ ଓଭର୍ ହେଲା 12। ବୁଝିଗଲା ପିଲାମାନେ? ତାହେଲେ ପିର ଭ୍ୟାଲୁ ପାଇଗଲେ ଆମେ 12। ପିର ଭ୍ୟାଲୁ କ'ଣ ପାଇଗଲେ ଆମେ ଏଠି? 12। ପିର ଭ୍ୟାଲୁ ଆମେ 12 ପାଇଗଲେ। ଆମକୁ କ'ଣ ପ୍ରୁଭ୍ କରିବା ପାଇଁ ଦେଇଥିଲା ନା ଆମକୁ ପ୍ରୁଭ୍ କରିବା ପାଇଁ ସେ ଦେଇଥିଲା, ଦେଖ ପିଲାମାନେ, 2 sin theta minus 3 cos theta divided by 4 sin theta minus 9 cos theta equal to 3 ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି ସେ। ଦେଖ ପିଲାମାନେ, ଆମେ ଏଠି ଆରାମସେ ଏତିକ କାଢ଼ି ସାରିଲା ପରେ ଆମେ ଏଠି ସାଇନ୍ ଥିଟାର ଭ୍ୟାଲୁ କାଢ଼ିଦେବା। କାହାର ଭ୍ୟାଲୁ କାଢ଼ିଦେବା ନା ସାଇନ୍ ଥିଟାର ଭ୍ୟାଲୁ। ଆମେ ଏଠି ଲେଖିପାରିବା sin theta equal to p Divided by h. ପିର ଭ୍ୟାଲୁ ଆମେ ପାଇଯାଇଛେ 12 ଆଉ ଏଚ୍ର ଭ୍ୟାଲୁ ପାଇଯାଇଛେ ଆମେ 13। ସେମିତିକା ଆମେ ଲେଖିପାରିବା କୋସ୍ ଥିଟାର ଭ୍ୟାଲୁ ବି ବାଇ ଏଚ୍, ବିର ଭ୍ୟାଲୁ ହେଲା 5 ଡିଭାଇଡେଡ଼ ବାଇ 13। ଦେଖ, ଆମକୁ ପ୍ରୁଭ୍ କରିବାର ଅଛି, ଏଇଟା ଦେଇଛି ଆମକୁ। ଆମେ ଏତିକ କାଢ଼ି ସାରିଲା ପରେ ସାଇନ୍ର ଭ୍ୟାଲୁ, କସ୍ର ଭ୍ୟାଲୁ ପାଇଗଲେ। ଏବେ ଦେଖ, ଆମେ ପ୍ରୁଭ୍ କରିବା। LHS ଲେଖିବା, LHS। ଏଇଟା ହେଲା ଆଉଟସାଇଡ଼୍ ଜିନିଷ। କ୍ୱେଶ୍ଚନ୍ ଆମକୁ ଏତିକି ଦେଇଛି ହେଲା। LHS ଆମେ କ'ଣ ଲେଖିବା ନା 2 sine theta minus 3 cos theta divided by 4 sine theta minus 9 cos theta. 2 sine theta ବହୁତ easy. 2 sine theta, 2 into sine ଥିଟାର value ହେଲା 12 by 13 minus 3 into cos ଥିଟାର value ହେଲା 5 by 13 divided by, ଦେଖ ପିଲାମାନେ, 4 ଇଣ୍ଟୁ କ'ଣ ହେବ? ସାଇନ୍ ଥିଟାର ଭ୍ୟାଲୁ 12 by 13 minus କ'ଣ ହେବ? 9 into cos theta 5 by 13। ତାହେଲେ ଆରାମସେ ଦେଖ, ଆମେ ଲେଖିବା 12 ଦୁଣେ 24 ବାଇ 13, 5 ତିରି 15 ବାଇ 13 ଡିଭାଇଡେଡ଼ ବାଇ 12 ଚଉ 48 ବାଇ 13 ମାଇନସ୍ 9 ପଞ୍ଚା 45 ବାଇ 13। ଯଦି ପିଲାମାନେ ଆମେ ପ୍ରଥମର ଲସାଗୁ କାଢ଼ିବା, ଦେଖ, ହର ସମାନ ଅଛି, ତେଣୁ ଲସାଗୁ 13 ହେଇଯିବ। ଉପରେ ଯାହା ଲେଖା ହେଇଛି ସେୟା ଲେଖାଯିବ, 24 ମାଇନସ୍ 15। କାହିଁକି ନା 13କୁ 13 ଆମେ ହରଣ କଲେ 1 ଆସିବ ଭାଗଫଳ, ଆଉ 1କୁ 25ରେ ମଲ୍ଟିପ୍ଲାଏ କଲେ ସେଇ 24 ହେବ। 13କୁ ଯଦି 13ର ମୁଁ ହରଣ କରିବି, ଭାଗଫଳ 1 ଆସିବ, 1କୁ 15ର ମଲ୍ଟିପ୍ଲାଏ କଲେ ସେ 15। ହୋଲ୍ ଡିଭାଇଡ଼େଡ଼ ବାଇ ଏଠି ବି ସେମିତିକା 13, ଉପରେ ଯାହା ଲେଖା ହେଇଛି ଆମେ ସେ ଲେଖିଦେବା, କାରଣ 13କୁ 13ରେ ହରଣ କଲେ 1 ଆସିବ ଆଉ 1କୁ 48ରେ ମଲ୍ଟିପ୍ଲାଏ କଲେ ସେଇ 48 ହେବ। ବୁଝିଗଲା ପିଲାମାନେ? ସେମିତି 13କୁ 13ରେ ହରଣ କଲେ 1 ଆସିବ ଆଉ 1କୁ 45ରେ ମଲ୍ଟିପ୍ଲାଏ କଲେ ସେଇ 45 ଆସିବ। ଦେଖ ପିଲାମାନେ, ମୁଁ ଏଠି ଲେଖୁଛି, 25 4ରୁ 15 ଗଲେ ହେଲା କ'ଣ ହେଇଯିବ? 9 divide by 13 whole divided by ଏଠି ହେଲା କେତେ? 3 divide by 13। ଯଦି ଏଟାକୁ ମୁଁ ଏମିତି ଲେଖିବି, ପିଲାମାନେ ଭଲକି ଦେଖ, ଯଦି ମୁଁ ଏଟା ଏମିତି ଲେଖିବି, 9 ଡିଭାଇଡ଼ ବାଇ 13, ଏଇଟା ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ, 13 ଡିଭାଇଡ଼ ବାଇ 3 ହେଇଯିବ। 13 13 କ୍ୟାନସେଲ୍ ହେଇଗଲା। 9 divide by 3, 9 divide by 3 ଯେ 3 3 ଯା 9 ହେଲା 3। ଏତିକ ହେଲା ପ୍ରୁଭ୍ କରିବା ପାଇଁ ଦେଇଥିଲା ଆମକୁ। ଆରାମସେ ଆମେ କାଢ଼ିଦେଲେ। ଦେଖ ପିଲାମାନେ, ବହୁତ ଇଜି। କ'ଣ ପାଇଁ ଇଜି ଲାଗୁଛି? ଆମେ ଆକୁ ପାଇଥାଗୋରାସ୍ ଥିଓରମ୍ ପକେଇକି ଆରାମସେ କଲେ। ଆମକୁ ଫାଇଣ୍ଡ କରିବା ପାଇଁ ଏତିକ ଦେଇଥିଲା, ଆମେ ଆରାମସେ କାଢ଼ିଦେଲେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମେ ଟ୍ରାଇଙ୍ଗେଲଟେ ବନେଇବ, ଏଚ୍ ବାଇ ବି ନେବ, ପାଇଥାଗୋରାସ୍ ଥିଓରମ୍ରେ ଆମେ ପି ଫାଇଣ୍ଡ କରିଦେବ, ସାଇନ୍ ଥିଟା କସ୍ ଥିଟା କାଢ଼ିଦେବ। ଫର୍ମୁଲା ପିଲାମାନେ ଟୋଟାଲି ୟୁଜ୍ ହେବନି, ଯେଉଁଠି ୟୁଜ୍ ହେବ ମୁଁ ସେଇଠି କହିବି। ଆମେ ଫର୍ମୁଲା ମନେ ରଖିବା ପାଇଁ ଆମେ ଗୋଟେ ମେସିନ୍ ନୁହଁ କି ଆମେ ଫର୍ମୁଲା ମନେ ରଖିବୁ। ବୁଝିହେଲା ପିଲାମାନେ? ଫର୍ମୁଲା ଯେଇଠି ଦରକାର ହେବ ମୁଁ ସେଇଠି କହିବି। କିନ୍ତୁ ଏବେ ଫର୍ମୁଲାକୁ କରିଲେ ବି ଫର୍ମୁଲା ପକେଇକି ମୁଁ ଆରାମସେ କରିପାରିଥାନ୍ତି। ବାକି ଆମେ ପାଇଥାଗୋରାସ୍ ଥିଓରମ୍ରେ ଯେହେତୁ ଆମେ ପ୍ରଥମରୁ ଫାଷ୍ଟରୁ ପାଇଥାଗୋରାସ୍ ଥିଓରମ୍କୁ ଆମେ ପଢ଼ିକି ଆସିଛେ, ସେଥିପାଇଁ ଆମେ ପାଇଥାଗୋରାସ୍ ଥିଓରମ୍ରେ କରିବା। ଏକ୍ଜାମ୍ରେ ଆମକୁ ଫର୍ମୁଲା ମନେ ନ ପଡ଼ିଲେ ଯେ କ୍ୱେଶ୍ଚନ୍ ଛାଡ଼ି ଦେଇ ପଳେଇ ଆସିବା, ସେମିତି ହେବ ନାହିଁ। ଏବେ କ୍ଲିଅରଲି ବୁଝିହେଲା ପିଲାମାନେ? ଆରାମସେ ଦେଖ, ଫାଇଣ୍ଡ କରିଦେଲେ, ଏଠି ପି ପାଇଗଲେ, sine theta cos theta value ପାଇଗଲେ। ବାସ୍, ଆରାମସେ ଆମେ ଏଠି ଭ୍ୟାଲୁ ପୁଟ୍ କଲେ ଆଣ୍ଡ ଆନ୍ସର୍ ଦେଖ ପିଲାମାନେ, ଆନ୍ସର୍ ଏଠି 3 ପାଇଗଲେ। ପ୍ରୁଫ୍ ପୁରା ଆରାମସେ କ୍ଲିଅରଲି, କିଛି ଫର୍ମୁଲା ଆମକୁ ଦରକାର ନାହିଁ। ବୁଝିଗଲା? ଦେଖ, ଆଜି କିଛି ଏକ୍ଜାମ୍ପଲ୍ 4 ସରିଲା। ଏକ୍ଜାମ୍ପଲ୍ 4 ପରେ ଆମେ କିଛି ଏଲଜେବ୍ରିକ୍ ଫର୍ମୁଲା ଶିଖିବା। ଏଲଜେବ୍ରା ପାର୍ଟରେ କିଛି ଫର୍ମୁଲା ଶିଖିବା, ଯେଉଁଟାକି ଟ୍ରିଗୋନୋମେଟ୍ରି ଆମ କାମକୁ ଆସିବ। ଆସ, କିଛି ଆଜି ଏଲଜେବ୍ରାର କିଛି ଫର୍ମୁଲା ଆଜି ଶିଖିବା।
ଯେଉଁଟାକି ଆମକୁ ଏଲଜେବ୍ରାରେ ହେଲ୍ପ ହେବ, ତା ସହିତ ଆମକୁ ଟ୍ରିଗୋନୋମେଟ୍ରିରେ ହେଲ୍ପ ହେବ। ଦେଖ ପିଲାମାନେ, ସିଷ୍ଟମେଟିକାଲି ଆମେ ମ୍ୟାଥମେଟିକ୍ସ ପଢ଼ିବା। ମ୍ୟାଥମେଟିକ୍ସ ବହୁତ ସହଜ, ପଢ଼ିଲେ ବହୁତ ସୁନ୍ଦର ଲାଗିବ ଏବଂ ବହୁତ ଇଣ୍ଟରେଷ୍ଟ ବି ଲାଗିବ। ଥରେ ମଜା ଆସିଲେ ଜମା ଛାଡ଼ିବା ପାଇଁ ଇଚ୍ଛା ହେବ ନାହିଁ। କିଛି ଏଲଜେବ୍ରିକ୍ ଫର୍ମୁଲା ଲେଖିବା। ଦେଖ, ଫାଷ୍ଟ ଫର୍ମୁଲା କ'ଣ କହୁଛି ନା, ଫାଷ୍ଟ ଆମେ ଜାଣିଛେ ଏ ପ୍ଲସ୍ ବିର whole square, a square plus b square plus 2ab। ବୁଝିହେଲା? A square plus b square plus 2ab। ଦୁଇ ନମ୍ବର ଫର୍ମୁଲା କ'ଣ କହୁଛି ନା, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଫର୍ମୁଲା। କ'ଣ ଫର୍ମୁଲା ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏପଟେ ଖାଲି ରହିଲା, ଏଇଟା ଏପଟେ ମାଇନସ୍ ହେଇଯିବ, ମାଇନସ୍ 2ab। ବୁଝିହେଲା ପିଲାମାନେ? ଦେଖ, ତିନି ନମ୍ବର ଫର୍ମୁଲା କ'ଣ କହୁଛି? ତିନି ନମ୍ବର ଫର୍ମୁଲା କହୁଛି ଏ ମାଇନସ୍ ବିର whole square, a square plus b square minus 2ab। ବୁଝିଗଲା ପିଲାମାନେ? Four number formula, four number formula କହୁଛି ଏ ସ୍କୋୟାର ମାଇନସ୍ ବିର ସ୍କୋୟାର। ବହୁତ ୟୁଜ୍ ହେବ ଏ ଫର୍ମୁଲା ପିଲାମାନେ। କ'ଣ କହୁଛି ନା, a plus b into a minus b। ବୁଝିହେଲା? ଫାଇଭ୍ ନମ୍ବର, ଫାଇଭ୍ ନମ୍ବର ଆମେ ଫର୍ମୁଲା ପଢ଼ିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। କ'ଣ ଫର୍ମୁଲା ପଢ଼ିବା? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। କ'ଣ ଫର୍ମୁଲା କହିଛି ନା, a cube plus b cube plus three a square b plus three a b square। A cube plus b cube ରହିଲା। ଯଦି ଏଠି ମୁଁ ଏଇ ଦୁଇଟାରୁ ଥ୍ରୀ ଏ ବି କମନ୍ ନେଇ ଆସିବି, ତାହେଲେ ଏଠି ବ୍ରାକେଟ୍ ରହିବ ଆଉ ଏ ପ୍ଲସ୍ ବି। ଏଇ ଫର୍ମୁଲାଟା ୟୁଜ୍ ହେବ maximum time, a cube plus b cube plus three a b whole into a plus b। Six number formula ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଲା a cube plus b cube plus three a b whole into a plus b। ବହୁତ ଥର ଏଇ ଫର୍ମୁଲା ୟୁଜ୍ ହେବ। ସେମିତିକା ମୁଁ ଲେଖିପାରିବି a cube plus b cube formula। କ'ଣ ଲେଖିପାରିବି ନା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଏଠି ଥିଲା, ମୁଁ ଲେଖିଲି କେବଳ ଏଇ ଟର୍ମଟା, ଏଇଠି ଏତିକ ଟର୍ମ ଯାଇକି ଏପଟେ ମାଇନସ୍ ହେଇଯିବ, minus three a b whole into a plus b। ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ହେଇଗଲା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଆଉ ଗୋଟେ ଫର୍ମୁଲା ଅଛି, a plus b a square minus a b plus b square, a square minus a b plus b square। ଦୁଇଟା ଫର୍ମୁଲା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର, most important, most important formula ଏଇଟା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର। ସେଭେନ୍ ନମ୍ବର କ'ଣ କହୁଛି ନା, ଏ ମାଇନସ୍ ବିର whole cube, a cube minus b cube minus three a square b plus three a b square। ପିଲାମାନେ, କେବେ ଭାବିଛ ଯେ ଏଠି କାହିଁକି ମାଇନସ୍ ବସୁଛି? ଦେଖ ପିଲାମାନେ, ମାଇନସ୍କୁ ଯଦି ଆମେ ଅଯୁଗ୍ମ ସଂଖ୍ୟା ବା ଅଡ଼୍ ନମ୍ବର ଥର ମଲ୍ଟିପ୍ଲାଏ କରିବା, ତେବେ ମାଇନସ୍ ଆସିବ। ମାଇନସ୍ର ହୋଲ୍ କ୍ୟୁବ୍ ମାନେ ମାଇନସ୍କୁ ଯଦି ଥ୍ରୀ ଟାଇମ୍ ମଲ୍ଟିପ୍ଲାଏ କରିବା, ମାଇନସ୍ ଆସିବ, ସେଥିପାଇଁ ମାଇନସ୍ ଲାଗିଲା। ଦେଖ, ଏଠି କାହିଁକି ମାଇନସ୍ ହେଲା ନା, ଏଠି ବି ହେଲା ମାଇନସ୍ ଅଛି, ଓନ୍ଲି ବି ମଲ୍ଟିପ୍ଲାଏ କରାଯାଇଛି, ସେଥିପାଇଁ ଏଠି ମାଇନସ୍ ରହିଲା। ଏଠି କାହିଁକି ପ୍ଲସ୍ ହେଲା ନା, ଏଠି ପ୍ଲସ୍ ହେଲା, ଦୁଇଟା ହେଲା ଯୁଗ୍ମ ସଂଖ୍ୟା, ଗୋଟେ ମାଇନସ୍କୁ ଯଦି ଆମେ ଦୁଇଥର ମଲ୍ଟିପ୍ଲାଏ କରିବା ପ୍ଲସ୍ ଆସିବା, ସେଥିପାଇଁ ଏଠି ପ୍ଲସ୍ ଆସିଲା। ଛୁଆ, ପଢ଼ିବା ସମୟରେ କିଛି କନସେପ୍ଟକୁ ବେଳେବେଳେ ମନେ ରଖିବା ପାଇଁ ପଡ଼ିଥାଏ, ତେବେ ମ୍ୟାଥ୍ ବହୁତ ସହଜ ହେଇଯିବ। A cube minus b cube, ଯଦି ଏଇ ଦୁଇଟାରୁ ମୁଁ ମାଇନସ୍ ଥ୍ରୀ ଏ ବି କମନ୍ ନେଇ ଆସିବି, ତାହେଲେ ବ୍ରାକେଟ୍ରେ ଆଉ ରହିବ ଏ ମାଇନସ୍ ବି। ଛୁଆ, ଏଠି ମାଇନସ୍ କ'ଣ ପାଇଁ ଲେଖା ହେଲା? ମାଇନସ୍କୁ ମାଇନସ୍ର ମଲ୍ଟିପ୍ଲାଏ କଲେ ପ୍ଲସ୍, ମାଇନସ୍ ଥ୍ରୀ ଏ ବିକୁ ଏରେ ମଲ୍ଟିପ୍ଲାଏ କଲେ ହେଇଯିବ minus three a square b। ମାଇନସ୍କୁ ମାଇନସ୍ର multiply କଲେ ପ୍ଲସ୍, ଥ୍ରୀ ଏ ବିକୁ ବିର ମଲ୍ଟିପ୍ଲାଏ କଲେ ହେଇଯିବ ଥ୍ରୀ ଏ ବି ସ୍କୋୟାର।
ବୁଝିଗଲା ପିଲାମାନେ? ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତାହେଲେ ଏ ମାଇନସ୍ ବିର ଫର୍ମୁଲା, ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଇଗଲା a cube minus b cube minus 3 a b whole into a minus b। ବୁଝିଗଲା? ସେମିତିକା 8 ନମ୍ବର ଫର୍ମୁଲା ଲେଖିବା। କ'ଣ ଫର୍ମୁଲା ଲେଖିବା ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା। କ'ଣ a cube minus b cube formula କହୁଛି ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କହୁଛି ଏ ମାଇନସ୍ ବିର whole cube minus 3 a b ଏପଟେ ଥିଲା, ଏପଟେ ଆସିଲେ କ'ଣ ହେଇଯିବ? Plus 3 a b whole into a minus b। ବହୁତ important formula, most important formula। ବାରମ୍ବାର ଏକୁ ଆମର କାମରେ ଆସିବ ପିଲାମାନେ। ମଷ୍ଟ ମନେ ରଖିବାକୁ। କିଛି ଫର୍ମୁଲା ମନେ ରଖିଲେ ତୁମକୁ ବହୁତ ସହଜ ହେବ। ଏଇଟା ଏଲଜାବ୍ରାରେ ବି କାମରେ ଆସିବ ଆଉ ଟ୍ରିଗୋନୋମେଟ୍ରିରେ ବି କାମରେ ଆସିବ, ଲାଇଫ୍ ଟାଇମ୍ କାମରେ ଆସିବ। ତେଣୁ ମୁଁ ଯେଉଁ ଫର୍ମୁଲା ସିକ୍ୱେନ୍ସ ଅନୁଯାୟୀ ପଢ଼ଉଛି, ସିରିଏଲି ପଢ଼ଉଛି, ତାକୁ ମନେ ରଖିବା ପାଇଁ ଚେଷ୍ଟା କର। ମ୍ୟାଥ୍ ବହୁତ ସୁନ୍ଦର ଲାଗିବ। ଆଉ ନେକ୍ସଟ ଫର୍ମୁଲା କ'ଣ କହୁଛି? ଆଉ ଗୋଟେ ଫର୍ମୁଲା ଏହାର ନା a minus b a square plus a b plus b square। ଏହାର ଦୁଇଟା ଫର୍ମୁଲା ମଷ୍ଟ ମନେ ରଖିବୁ। ଯେମିତି ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଦୁଇଟା ଫର୍ମୁଲା ଏଠି ପଢ଼ିଲେ, ଏଠି ସେମିତିକା ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଦୁଇଟା ଫର୍ମୁଲା ଆର ମଷ୍ଟ ମନେ ରଖିବ ପିଲାମାନେ। ଏତିକ ଫର୍ମୁଲା ଆରାମସେ ମନେ ରଖିବ, ଯେମିତି ବହୁତ କାମରେ ଆସିବ। Thank you. ଚ୍ୟାନେଲଟି ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ଏବଂ କମେଣ୍ଟସ୍ ନିଶ୍ଚିତ ଭାବେ ଦେବେ କେମିତି ଲାଗିଲା। କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ନିଜର ମତାମତ ଜଣାଇ ପାରିବେ। Thank you.